ଚତୁର୍ଥ ଟେଷ୍ଟରେ ଖ୍ବାଜାଙ୍କ ଶତକ ପରେ ପ୍ରଥମ ଦିନରେ ଅଷ୍ଟ୍ରେଲିଆ 255ରେ 4 ୱିକେଟ୍। ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚାଲିଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ଅଷ୍ଟ୍ରେଲିଆ ଦଳ ଉସ୍ମାନ ଖ୍ବାଜାଙ୍କ ଶତକ ବଦଳରେ ନିଜର ସ୍ଥିତି ସୁଦୃଢ଼ କରିପାରିଛି। ପ୍ରଥମ ଦିନର ଖେଳ ସୁଦ୍ଧା ଅଷ୍ଟ୍ରେଲିଆ 4 ୱିକେଟ୍ ହରାଇ 255 ରନ୍ କରିପାରିଛି। ଆଜିର ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦଳର ଦୁଇ ଓପନର ଟ୍ରାଭିସ୍ ହେଡ୍ ଏବଂ ଉସ୍ମାନ ଖୱାଜା ଦଳକୁ ଭଲ ଆରମ୍ଭ ଦେଇଥିଲେ। ହେଡ୍ 32 ରନ୍ କରି ଆଉଟ୍ ହେବା ପରେ ଆସିଥିବା ମାର୍ନସ୍ ଲାବୁସାନ ମଧ୍ୟ ମାତ୍ର 3 ରନ୍ରେ ଆଉଟ୍ ହୋଇଯାଇଥିଲେ। ଅଧିନାୟକ ଷ୍ଟିଭ୍ ସ୍ମିଥ୍ ମଧ୍ୟ 38 ରନ୍ କରି ଜାଡେଜାଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ତେବେ କ୍ରିଜ୍ରେ ଗୋଟିଏ ପଟେ ଓପନର ଉସ୍ମାନ ଖୱାଜା ନିଜର ଲଢ଼ୁଆ ବ୍ୟାଟିଂ ଜାରି ରଖିଥିଲେ ଓ ନିଜର ଶତକ ମଧ୍ୟ ପୂରଣ କରିଥିଲେ। ଅନ୍ୟପକ୍ଷରେ କ୍ୟାମରନ୍ ଗ୍ରୀନ୍ 49 ରନ୍ କରି ଅପରାଜିତ ହୋଇ ଖେଳୁଛନ୍ତି। ଭାରତ ପକ୍ଷରୁ ମହମ୍ମଦ ସାମି ଦୁଇଟି ୱିକେଟ୍ ନେଇଥିବା ବେଳେ ରବିଚନ୍ଦ୍ରନ ଅଶ୍ୱିନୀ ଏବଂ ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ପହଞ୍ଚିବାକୁ ହେଲେ ଭାରତକୁ ଏହି ମ୍ୟାଚ୍ ଜିତିବାକୁ ହେବ ଏବଂ ଅଷ୍ଟ୍ରେଲିଆ ପୂର୍ବରୁ ହିଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିସାରିଛି। ତେବେ ଆଜି ଖୱାଜାଙ୍କର ଶତକ ବଦଳରେ ଅଷ୍ଟ୍ରେଲିଆ ଦୃଢ଼ ସ୍ଥିତିରେ ପହଞ୍ଚିଛି। 255ରେ 4 ୱିକେଟ୍ ବିନିମୟରେ ଅଷ୍ଟ୍ରେଲିଆ ଦଳ ତାର ପ୍ରଥମ ଦିନର ବ୍ୟାଟିଂ ସମାପ୍ତ କରିଛି ଏବଂ କାଲି ତାର ଦ୍ୱିତୀୟ ଇନିଂସ, ଦ୍ୱିତୀୟ ଦିନର ବ୍ୟାଟିଂ ଷ୍ଟାର୍ଟ କରିବ। ଉସ୍ମାନ ଖୱାଜା ଶତକ ଏବଂ କ୍ୟାମରନ୍ ଗ୍ରୀନ୍ 1 ରନ୍ କମ୍ କରିଛନ୍ତି ଅର୍ଦ୍ଧଶତକ ପାଇଁ। କାଲି 1 ରନ୍ ଦରକାର ଅଛି। ତ ଦୁହେଁ ଉଭୟ ବ୍ୟାଟିଂ କରୁଛନ୍ତି। Bureau report, Odisha headline.